ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଯେହେତୁ ଏହାକୁ ମହାମାରୀ ବୋଲି ଘୋଷଣା କରିଦିଆଯାଇଛି କରୋନା ଭାଇରସକୁ, ଏବଂ ତାପରେ ପରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ, ଯଦିଓ ଓଡ଼ିଶାରେ କେହି ମଧ୍ୟ କରୋନାରେ ଆକ୍ରାନ୍ତ ହୋଇନଥିବା ନେଇ କୌଣସି ରିପୋର୍ଟ ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିକାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଯେଉଁ ପଦକ୍ଷେପ ସ୍ୱରୂପ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଦ୍ୱୈତନଗରରେ ଥିବା ସମସ୍ତ cinema hall, gym, swimming pool ବନ୍ଦ ରହିଛି। ଆପଣ ଦେଖିପାରୁଥିବେ ସିନେମା ହଲ୍, ଆମେ ବର୍ତ୍ତମାନ ଭୁବନେଶ୍ୱରର କେଶରୀ ଟକି ସିନେମା ହଲ୍ରେ ରହିଛୁ, ଯେଉଁଠି ସିଧାସଳଖ ନୋଟିସ୍ ମଧ୍ୟ ଲେଖାଯାଇଛି ଯେ କମିଶନରେଟ୍ ପୋଲିସର ଡିରେକ୍ସନ ଅନୁସାରେ ଆସନ୍ତା 31 ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ ମାର୍ଚ୍ଚ ମାସ ଶେଷ ତାରିଖ ପର୍ଯ୍ୟନ୍ତ ଏହି ସିନେମା ହଲ୍ ଗୁଡ଼ିକ ବନ୍ଦ ରହିବ। ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ଯାହା ଆମ ପାଖରେ ଖବର ରହିଛି, ବ୍ୟାରେକରେ ଯଥେଷ୍ଟ ପୋଲିସ ମୁତୟନ ରହିଥିବାରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି, ଯେଉଁ ସ୍କ୍ୱାଡ୍ ଗୁଡ଼ିକ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସିନେମା ହଲ୍ କୁହନ୍ତୁ, ସପିଂ ମଲ୍ କଥା କୁହନ୍ତୁ, ସୁଇମିଂ ପୁଲ୍ କଥା କୁହନ୍ତୁ, ହୋଟେଲ କୁହନ୍ତୁ, ଏସବୁ ଜାଗା ଗୁଡ଼ିକ ବୁଲିବେ। ଯାହାକୁ ବି ଥଣ୍ଡା ହେଉ କିମ୍ବା ଜ୍ୱର ହେଉ, ଯଦି କୌଣସି ସେମାନେ ପଜିଟିଭ ରିଆକ୍ସନ ଦେଖୁଛନ୍ତି, ତେବେ ସିଧାସଳଖ ସେମାନଙ୍କୁ ହସ୍ପିଟାଲ ନିଆଯିବ ଏବଂ ହସ୍ପିଟାଲ ନିଆଯାଇ ସେଠାରେ ତାଙ୍କର ଚିକିତ୍ସା ଆରମ୍ଭ କରାଯିବ। ଯଦି ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, ତେବେ ମହାମାରୀ ଆଇନ ଯେଉଁ ରହିଥିଲା 1897 ଅନୁସାରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ କରୋନା ଅଧିନିୟମ ବଦଳରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏବଂ ଭୁବନେଶ୍ୱର କଟକରେ ଥିବା କେବଳ ସୁଇମିଂ ପୁଲ୍, ସିନେମା, ଜିମ୍ ବନ୍ଦ ରହିବ ତା ନୁହେଁ, ବିଭିନ୍ନ ସଭା ସମିତି କଥା କହିପାରିବି, ସମ୍ମିଳନୀ କଥା କହିପାରିବି, ଏସବୁ ଯାହା ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ଗୁଡ଼ିକ ହେବାର ଥିଲା, ଯେଉଁ ସବୁ କାର୍ଯ୍ୟକ୍ରମ ହେବାର ଥିଲା, ତା ଉପରେ ମଧ୍ୟ ରୋକ ଲଗାଇ ଦିଆଯାଇଛି। ଯେଉଁ ହଲ୍ରେ ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯଦି ଆପଣ ଗତକାଲିର ଚିତ୍ର ମଧ୍ୟ ଏଠୁ ଦେଖିଥାନ୍ତେ, ତେବେ ଏଠାରେ ଲମ୍ବା ଲାଇନରେ ଲୋକ ଟିକେଟ୍ କାଟିବା ପାଇଁ ଛିଡ଼ା ହେବା କଥା। କିନ୍ତୁ ବର୍ତ୍ତମାନ ସମୟ 9:30 ବାଜିଥିଲେ ମଧ୍ୟ ଯେହେତୁ ନିୟମକୁ କଡ଼ାକଡ଼ି କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିକାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, ତେଣୁ ନିୟମକୁ ସମସ୍ତେ ମାନିଛନ୍ତି। ଏବଂ ଦ୍ୱୈତନଗର ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଦ୍ୱୈତନଗରୀରେ ବର୍ତ୍ତମାନ ସିନେମା ହଲ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଲୋକମାନେ ମଧ୍ୟ ଆମେ ଦେଖିବାକୁ ପାଉଥିଲୁ କିଛି ଲୋକଙ୍କ ଭିତରେ ସଚେତନତାର ଅଭାବ ରହିଛି, କିଛି ଲୋକ ଜାଣିପାରିନାହାନ୍ତି। କିଛି ଲୋକଙ୍କୁ ଆମେ ଦେଖିଥିଲୁ ସକାଳେ ଯେତେବେଳେ ଆମେ ଏଠାରେ ପହଞ୍ଚିଥିଲୁ, ସେମାନେ ଏଠାକୁ ଆସିଥିଲେ, ଖବର ନଥିବା ନେଇ ସେମାନେ ଏଠାକୁ ଆସିକି ଫେରିକି ମଧ୍ୟ ଯାଇଥିଲେ। ତେଣୁ ନିଶ୍ଚିତ ରୂପେ ସରକାରଙ୍କ ତରଫରୁ ସମସ୍ତ ପ୍ରତିକାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଅନ୍ୟପଟେ ଆପଣଙ୍କୁ କହିବି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେହେତୁ ସିଟିର କମିଶନରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ତେଣୁ ଭୁବନେଶ୍ୱର ମହାନଗର ନିଗମ ଅର୍ଥାତ୍ ବିଏମ୍ସି ତରଫରୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଫିସ ମଧ୍ୟକୁ ସମସ୍ତେ ହାତ ଧୋଇ ପ୍ରବେଶ କରିବେ। ବିଏମ୍ସି ତରଫରୁ ମଧ୍ୟ ଭୁବନେଶ୍ୱର ପାଇଁ ଗୋଟିଏ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯିବ, ଯେଉଁ ସ୍କ୍ୱାଡ୍ର ଅଧିକାରୀମାନେ ରହିବେ ସିଟି ଇଞ୍ଜିନିୟର କଥା କୁହନ୍ତୁ, ହେଲ୍ଥ ଅଫିସର କୁହନ୍ତୁ, ପାଖାପାଖି 10 ଜଣିଆ ଟିମ୍କୁ ନେଇ ଗୋଟିଏ ସ୍କ୍ୱାଡ୍ ଗଠନ କରାଯିବ ଏବଂ ସେମାନେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନ ବୁଲିବେ, ବିଭିନ୍ନ ୱାର୍ଡ ବୁଲିବେ, ଯେଭଳି ପରିଚ୍ଛନ୍ନତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ତା ଉପରେ ସେମାନେ ଗୁରୁତ୍ୱ ଦେବେ ଏବଂ ତା ସଙ୍ଗେ ସଙ୍ଗେ ହାତ ଧୋଇବା ନେଇ ମଧ୍ୟ ଗୋଟିଏ ନୂଆ ଭିଡ଼ିଓ ଜାରି କରାଯିବ, ଯାହା ଆମ ପାଖରେ ସୂଚନା ରହିଛି କିଭଳି ଭାବେ ନିଜକୁ ଆପଣ ପରିଷ୍କାର ରଖିପାରିବେ। ଏବଂ ସବୁଠୁ ବଡ଼ କଥା, ଯେଉଁ କରୋନା ଭାଇରସ ଯାହାକୁ କି ନେଇ ବର୍ତ୍ତମାନ ସବୁଠି ସଙ୍କଟଜନକ ସ୍ଥିତି ଦେଖିବାକୁ ମିଳୁଛି ଏବଂ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେଉଛି, ସେଇ ନେଇ ଲୋକମାନଙ୍କୁ କିଭଳି ସଚେତନ କରାଇବେ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।